ମୁଁ ଡାକ୍ତର ବିଷ୍ଣୁ ପ୍ରସାଦ ସାହୁ। ମୁଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 2-3 ବର୍ଷ ହେବ, 3 ବର୍ଷ ହେବ କାମ କରି ଆସୁଛି। ନା, ଖୁସି ତ ଲାଗୁଛି ନିଶ୍ଚିତ। ଚିକିତ୍ସା ସେବା ସହିତ ପରିଶ୍ରମ କରି ସଫଳତା ପାଇବା ଟିକେ କଷ୍ଟ ଥିଲା, ସଂଘର୍ଷ ବି ଥିଲା। ତାହେଲେ ଖୁସି ଲାଗୁଛି। ଆଗକୁ ମଧ୍ୟ ପରିଶ୍ରମ ଜାରି ରହିବ, ଯେହେତୁ UPSC ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଛି। ଖୁସି ଲାଗୁଛି। ମୁଁ ପ୍ରାୟ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲି। ଅଧିକା ସମୟ ତ ମିଳୁନଥିଲା। ଯାହା ବି ମିଳୁଥିଲା, ତାକୁ ଠିକ୍ସେ ମୁଁ ୟୁଟିଲାଇଜ୍ କରୁଥିଲି। ଆଗକୁ ତ ପ୍ରସ୍ତୁତି ରହିବ ନିଶ୍ଚିତ UPSC ପାଇଁ। ତା ସହିତ ଯାହା ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆଲୋକେସନ୍ କରାଯିବ, ସେ ଅନୁସାରେ ଆମେ କାମ କରିବୁ। ଯାହା ବି ଡିପାର୍ଟମେଣ୍ଟ ଦିଆଯିବ, ସେ ଅନୁସାରେ କାମ କରିବୁ।
ଡାକ୍ତର ରୁ ହେଲେ ଓଏସ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ରାଜ୍ୟରେ 84ତମ ର୍ୟାଙ୍କରେ ସଫଳତା ହାସଲ କରିଛନ୍ତି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯୁବ ଡାକ୍ତର ବିଷ୍ଣୁପ୍ରସାଦ ସାହୁ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ପରେ ଶ୍ରୀ ସାହୁଙ୍କୁ ନିଜର ପରିବାର ବର୍ଗଙ୍କ ସମେତ ସମ୍ପର୍କୀୟ ତଥା ସାଙ୍ଗସାଥୀଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି। ରୋଗୀ ସେବା ପରେ ଯେଉଁ ସମୟ ମିଳେ, ସେ ସମୟ ଭିତରେ ନିଜକୁ ପ୍ରସ୍ତୁତ କରୁଥିବା ପ୍ରକାଶ କରିଛନ୍ତି। ଡାକ୍ତର ବିଷ୍ଣୁପ୍ରସାଦ ସାହୁଙ୍କ ଘର ନଳଗୋହିରା ପଞ୍ଚାୟତ ଗୌରାଦେଇପୁର। 2018 ମସିହାରୁ ଶ୍ରୀ ସାହୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରି ଆସୁଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।